ରାଜ୍ୟରେ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ କରୋନା ଟିକା। ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଆସନ୍ତା 25 ସୁଦ୍ଧା ତଥ୍ୟ ଅପଲୋଡର ନିର୍ଦ୍ଦେଶ। ଏଯାଏଁ ଆସିନି କରୋନା ଭ୍ୟାକ୍ସିନ୍, ହେଲେ ବିହାର ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଛି ମାଗଣା ଯୋଗାଣର ପ୍ରତିଶ୍ରୁତି। ଅନୁକରଣ କଲେ ତାମିଲନାଡୁ ଓ ମଧ୍ୟପ୍ରଦେଶ। ଏଣେ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ମାସକରେ 20ରୁ ବଢ଼ି 90 ଟଙ୍କାରେ ପିଆଜ ଭାଉ। ଅତି ଦରକାରୀ ପରିବାର ବେଲଗାମ ଦାମକୁ ନେଇ ଦୋକାନୀ, ଗ୍ରାହକ ଏବଂ ଗୃହିଣୀ ସଭି ଅତିଷ୍ଠ। ବ୍ୟବସାୟୀ ସଂଘ କହିଲା, ଦୀପାବଳି ପୂର୍ବରୁ ସ୍ଥିତି ସୁଧୁରିବନି। ଘମାଘୋଟ ପ୍ରଚାରରେ କମ୍ପୁଛି ଉପନିର୍ବାଚନ ମଇଦାନ। ଭର୍ଚୁଆଲ ର୍ୟାଲିରେ ତିର୍ତ୍ତୋଲରେ କ୍ୟାମ୍ପେନ୍ କଲେ ଧର୍ମେନ୍ଦ୍ର। ସମ୍ବେଦନହୀନ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି କଂଗ୍ରେସ ଓ ବିଜେଡି ହେଭିୱେଟ୍। ବିଶ୍ୱ ଇତିହାସରେ ପ୍ରଥମ ରିପବ୍ଲିକ ଟିଭି ଉପରେ ଚରମ ସୀମାରେ ମହାରାଷ୍ଟ୍ର ସରକାରଙ୍କ ଆକ୍ରୋଶ। ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ସଂସ୍ଥାର 1000 ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ। ଗୁରୁତରଙ୍କ ଜୀବନ ବଞ୍ଚାଇବା ପାଇଁ ରାଜଧାନୀରେ ଗ୍ରୀନ୍ କରିଡର। ନୂଆପଲ୍ଲୀରୁ ଏୟାରପୋର୍ଟ 6.5 କିଲୋମିଟର ରାସ୍ତାକୁ ମାତ୍ର 6 ମିନିଟ୍ରେ ଅତିକ୍ରମ କଲା ଆମ୍ବୁଲାନ୍ସ। ସୁରୁଖୁରୁରେ ହାଇଦ୍ରାବାଦ ଗଲେ ପୁରୀର ରୋଗୀ। ଏବଂ ମହାସପ୍ତମୀରେ ଚକ୍ଷୁଦାନ ସହ ମଣ୍ଡପରେ ଦୁର୍ଗତି ନାଶିନୀଙ୍କୁ ଆରାଧନା। କୋଭିଡ କଟକଣା ପାଇଁ ପରଦା ଆଢୁଆଳରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। ଶକ୍ତିପୀଠରେ ରୀତିନୀତିରେ ଅଷ୍ଟମୀ ପୂଜା।